ରିହାନ୍ସର ବାବା ଫୁଲ୍ ତୁଲୁଛନ୍ ମନ୍ଦିର ଯିବା ଲାଗି। ହେ ଫୁଲ୍ ତୁଲଲ ନା?
ମୋଗରା ଫୁଲ ତୁଲି ନା ଯେଟା।
ବେଲପତ୍ର।
ବେଲପତ୍ର ତୁଲି ଯିମୁ।
ବଇବ ତାକେ ଦୁଇଟା ଦେବ ନା ନି ହେଲେ ବୋଲତେ।
ନିଜେ ପୂଜା କରିଯିବ କି ଲୋକ ପୂଜା କରିଯିବେ କଣ?
ଯିମୁ ଯେ ଆମେ।
ନିଜେ ପୂଜା କରିଯିବ ବୋଲେ ତ ନିଜେ ଚଲବ।
ତମେ ଦୋକାନ ମଡ଼ାଇ ବୋଲଛ କି ନି, ଏଇଟା ହିଁ ହଉଛି। ବେଲପତ୍ର ତୁଲବା ଲାଗି ଯାଉଛୁ। ଇନଟା ତୁଲଲ ନାହିଁ ଯେ ଏ ଫୁଲ କେନ୍ଟା?
ଫୁଲ ଏଟା।
ତୁଲି ପାରବ କି? କେନ୍ତା ଭିତରକେ ଡାକି ଆନୁଛ ତମକେ। ଆଜି ରିହାନ୍ସର ବାପା ନି ଜନ୍ ନା, ତାକର କାମରେ ଆଜି ଘର ଦୋକାନ କିନି କରି ହେନ ବିକବେ ନା ନଡ଼ିଆ ଗୁଟକା କେକେଟା ମାନେ ନେବେ ବିକବେ। ଏଟା ଲେମ୍ବୁ ଗଛ, ଲେମ୍ବୁ ନି ଫଲବାର୍ ନା ଗୋଟେ ବି ସୁତି ହେଇଛେ ହୋ, କେତନି କେତେ ଗୁରା ଲେମ୍ବୁ ଦେଖୁଥିଲି। ବେଲପତର କେନ୍ ଲେଖ ଅଛି? ଏ 11ଟା ବାଟଲ। ଦୁଇଟା ନଡ଼ିଆ ଧରିକି ଯିବି, ଦୁଇଟା ନଡ଼ିଆ, ଗୋଟେ ସେ ଭିତରେ, ଗୋଟେ ସେ ଯଜ୍ଞ ଗଛ ପାଖେ।
ବେଲପତ୍ର ତୁଲୁଛେଁ। ଆମେ ଶିବ ମନ୍ଦିର ଯିମୁ ଆଜି।
ଚାଲି ଚାଲି ଯିବ ନା ତାର ଆମେ ଯିମୁ।
ଟ୍ରେନ୍ ଗୋଟେ ଭଡ଼ା କରିଦେବି, ନରେନ୍ଦ୍ର ମୋଦିକୁ ଫୋନ୍ କରିକି।
ରାନ୍ଧମୁ ତାକେ ଯେ ଟିକେ ବାରେ ମାମୁଁ ଲାଗି କଲି ନା।
ମୁଁ ବେଲପତ୍ର ତୁଲି ସାରିଲି।
କେତେ ତୁଲ?
ଏତେ।
ଟିପା ନେ।
ଟିପା।
ସେ ପୂଜା ଥାଲି ବାହାର କଲେ ହେବ।
ଆଉ ଗୋଟେ ତୁଲମୁଲା ବଢ଼ିଆ ଗୋଟେ।
ତମର ହାତ ତଲେ ଏକା ଅଛି ଦେଖ। ଯିମା।
ଏକ ବାଲ୍ଟି ହେଇଗଲା। ମୁଇଁ ଏଇଟା ବେଲପତ୍ର ତୁଲି ଆଣିଲି ଆର୍ ଭିତରେ ପାଣି ଦେଇ ଦେଇଛେ, ସଫା କରି କରି ନେମା। ପତ୍ର, ବେଲପତ୍ର, ତାପରେ ଫୁଲ ସବୁ ସଫା କରି କରି ନେମା। ହରିହାଂଶ ଦାଦା ଲଗେ କଲେ ଚୁପ୍ କଟଲେ ଦିଛେ, ଏକ କରିଦେଲା।
ଇଲେକେ ଥିବି ନା କେଁ? ସୁଟିଂ।
ଆର୍ ଏନ୍ତି କରୁଥିବୁ ଆର୍ ଅଧା ନିକେ ଏଇଟା କେନ୍ତି କରିଦେଇଥିବୁ, ଏନ୍ତି କରିବୁ।